ଆଚ୍ଛା। ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି ଏଠି, ଟେନସନରେ ଛିଡ଼ା ହେଇଛି।
ସ୍କୁଲ କେମିତି ଲାଗିଲା?
ଏତିକି ଆମର ଆଜି। ତାହେଲେ ମୁଁ ଦହିବରା ଖାଇବି ହେଲା। ହଁ, ଗାଡ଼ିକୁ ନେଇଯିବି। ଡାଲ ଦହିବରା ଆଣିଛି ମୁଁ ଦହିବରା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏବେ ଟାଇମ୍ ହେଇଛି 5:25 ହେବାକୁ ଯାଉଛି। ତ ମୁଁ ଗାଧେଇ ପୂଜା ସାରିଦେଲି ଆଉ ଟିକେ ଝୁଣା ବୁଲେଇଦେଲି। ଘରେ ତ ପୂଜା ସାରିବା ମାନେ ଯେତେ ବି କମ୍ ଟାଇମ୍ ଥାଉ, ଝୁଣା ବୁଲେଇ ଦେଇକି ତାପରେ ଚାଲିଲୁ ଡୁଗୁକୁ ଉଠେଇବା ପାଇଁ। ତୁଷାର ଲାଗିଛନ୍ତି ଆଜି ଡୁଗୁକୁ ଉଠେଇବା ପାଇଁ, ସେ ଉଠୁନି ଏତେ ଜଲ୍ଦି।
ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ, ଜଲ୍ଦି ଜଲ୍ଦି। ନିଦ ଆସୁଛି? ନିଦ ଆସୁଛି ନା ନା ନିଦ ଭାଙ୍ଗି ଯାଇଛି? ଆଁ ବେବି, ନିଦ ଆସୁଛି ନା ନିଦ ଭାଙ୍ଗି ଯାଇଛି? ବାବୁନୁ, ନିଦ ନାହିଁ? ନିଦ।
ଟିଫିନ୍ ମୁଁ ମଖାନା କରିଛି, ଏପଟେ ସ୍ୱିଟ୍ କର୍ନ ଚଲେଇଛି।
ମୁଁ ତାର ତିନିଟା କପି ଦେଇଛି ହେଲା, ଜାଣିନାହିଁ, ଦେଖାଯାଉ। ସମସ୍ତେ ଗୁଡ୍ ମର୍ଣ୍ଣିଂ କଲୁ, ସମସ୍ତଙ୍କୁ ନମସ୍କାର କଲୁ ରେ। ଏଇଟା ପକେଇଦେବେ, ଏଇଟା ପକେଇଦେନେ, ବ୍ୟାଚ୍ଟା ତାର ଲଗେଇଦିଅ, ପୁରା ରେଡ଼ି ହେଇକି ଯିବ। ଆଉ କ'ଣ ଅଛି? ଏଇଟା ଲଗା, ଏଇଟା ଲଗା।
ବ୍ୟାସ୍।
ଚାଲ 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 ଚାଲ। ଏଇଟା ଏବେ କିଛି ଦିନ ପାଇଁ ପକେଇବୁ, ତାପରେ ତୋର ଚେଞ୍ଜ ହେଇଯିବ। ଏଇଟା ଲଗେଇବ ବ୍ୟାଚ୍।
ଦେଇଥିଲି ଲଗେଇବା ପାଇଁ।
ହଁ।
ଆମର କାଲି ଡାନ୍ସ ହବ।
ହଁ ବେବି, ରେଡ଼ି?
ନମସ୍କାର।
ହଁ।
ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି?
ଲେଫ୍ଟରେ।
ଭଲରେ ଅଛି। Bye bye, good night.
ଏତିକି।
ରାଧେ ରାଧେ। ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ଏଇଠି ଏଇଠି ଲାଗିବ।
ନାଇଁ, ଏଇଠି।
ସେପଟେ।
ହୁଁ।
ରାଇଟ୍ ସାଇଡ୍ ନା ଲେଫ୍ଟ?
ଲେଫ୍ଟ।
ଏଇଆ।
ଆଜି ଜୀବନ ନାହିଁ। ହଉ, ତମେ ରେଡ଼ି ହୁଅ, ମୁଁ ତ ଟିଫିନ୍ ପ୍ୟାକ୍ କରୁଛି ହେଲା। ହଁ, ଟିଫିନ୍ ରେଡ଼ି। ମୁଁ ଆଜି ଜାଣିକି ଏଇ ଟିଫିନ୍ ଦେଇଛି। ଯାଅ, କିଛି ଦିନ ସେ ଟିଫିନ୍ ନେବ। ରେଡ଼ି? ଲିପ୍ ବାମ୍ ଲଗେଇନୁ? ହୁଁ ଡୁଗୁ, ହୁଁ। କୋଉଟା?
କରିଦେଇଛୁ, ଏଇଟା ବି ନଷ୍ଟ କରିଦେଇଛୁ।
କୋଉ ହ୍ୱାଇଟ୍? ହଁ, ସେ ନଷ୍ଟ ହେଇଯାଇଛି ପରା।
ଭାଇ, ମୁଁ ଏବେ ଠିକ।
ତମେ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ।
ବେବି ବାଲା ଗୋଟେ ଲିପ୍ ବାମ୍ ମଗେଇଦବା।
ମୋ ଡୁଗୁ ହେଇଗଲା ରେଡ଼ି। ଆମେ ସମସ୍ତେ ମିଶି ଚାଲିଲୁ ଏବେ ତାକୁ ସ୍କୁଲ ଛାଡ଼ିବାକୁ। ତାର ଆଜି ଫାର୍ଷ୍ଟ ଦିନ, କିନ୍ତୁ ଏ ଭିଡ଼ିଓଟି ବହୁତ ଲେଟ୍ରେ ଆସିଲା। ମ୍ୟାଡ଼ାମ୍ ଆମର ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଏବେ ଦୀପା ସାଙ୍ଗେ ଲାଗୁଛି। ଆଉ ତ ଏ ଯେଉଁ ଭିଡ଼ିଓଟି, ତାର ସ୍କୁଲ କେବେଠୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ପୋଷ୍ଟ କରିପାରିନଥିଲି, ତ ଆଜି ସେଥିପାଇଁକା ପୋଷ୍ଟ କରିଦେଲି। ହଉ ଚାଲନ୍ତୁ, ରୁଟ୍ ଦେଖି ଦେଖି ଆମେ ଯାଉଛୁ ଆଜି ତାକୁ ଛାଡ଼ିବା ପାଇଁ। ଆଜି ଫାର୍ଷ୍ଟ ଦିନ, କେତେ କଥା ମୋ ମୁଣ୍ଡରେ ପଶୁଛି। ହଉ, ଆମେ ଯାଇକି ସ୍କୁଲ ପାଖରେ ପହଞ୍ଚିଗଲୁ। ଟାଣ୍ଟାଣା।
ଫାର୍ଷ୍ଟ ଡେ ମୋ ଡୁଗୁର ସ୍କୁଲ ପୁରା ଫୁଲ୍। ଲୋ ବାବା! ଏଇ ତା ଭିତରେ 6 ନମ୍ବର, ମାନେ ୟାଙ୍କ ସେକ୍ସନଟା ପୁରା ୟା ଭିତରେ, ଆଉ ସେପଟକୁ ଗଲେ ତାଙ୍କର ବଡ଼ ପିଲାଙ୍କର।
ପୁଚକିନ୍ ମ୍ୟାଡ଼ାମ୍ ଏବେ କ୍ଲାସରୁମ୍ରେ ଅଛନ୍ତି, ତାଙ୍କର ପ୍ରେୟର୍ ଶୁଭୁଛି। ଆଉ ଆମେ ସବୁ ବାହାରେ ବସୁଛୁ, ସେଠି ପ୍ୟାରେଣ୍ଟସ୍ ମାନେ ବସିଛନ୍ତି ଆଉ ମୁଁ ଏଇଠି, ଆମେ ସବୁ ଏଇଠି ଛିଡ଼ା ହେଇଛୁ। ଆଉ
ମୁଁ ଛିଡ଼ା ହେଇଛି ଏଇଠି, ଟେନସନ୍ରେ ଛିଡ଼ା ହେଇଛି। ଗୁଡ଼୍ ମର୍ଣ୍ଣିଂ ସାର୍ ମ୍ୟାମ୍ କ'ଣ କୁହାଗଲାଣି। ଟେନସନ୍, ଟେନସନ୍, ଓହୋ।
କାନ୍ଦିବା ଷ୍ଟାର୍ଟ ହେଲେ ଜଣକୁ ଆରମ୍ଭ ହେଇଯିବ। ଷ୍ଟାର୍ଟ ହେଲେ ସରିଗଲା।
ଏପଟକୁ ଯିବି, ହଁ, ଏପଟକୁ ଯିବି।
ଟାଇମ୍ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ଏବେ ତୁଷାର ଆଉ ଦୀପା ପଳେଇଲେ, ଆମେ ତିନି ଜଣ ୱେଟ୍ କରୁଛୁ। ପୁଚକିନ୍ର ବେଷ୍ଟ ଫ୍ରେଣ୍ଡ ବିଭାନ, ବିଭାନଙ୍କ ମାମା, ପାପା ଆଉ ମୁଁ। କ୍ଲାସ୍ ଓଭର୍ ହେଲା ଆଉ ଏବେ ସମସ୍ତେ ଆମେ ସାଙ୍ଗ ହେଇକି ଚାଲିଲୁ ଭିତରକୁ। ସବୁ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି ଚିଲର ପାର୍ଟିଙ୍କୁ ନେବା ପାଇଁ। ମାନେ 9:45ରେ କ୍ଲାସ୍ ଓଭର୍ ହେଇଗଲା ଆଜି। ହଉ, ଚାଲନ୍ତୁ ଯିବା ଭିତରକୁ। ଦେଖାଯାଉ ଡୁଗୁ ଆମର କ'ଣ କରୁଛି ଭିତରେ। ସମସ୍ତେ କେତେ ଖୁସିରେ ଯାଉଛନ୍ତି ଭିତରେ। ସେପଟେ ତ କ୍ୟାମେରା ଆଲାଉ ନାହିଁ, ମାନେ ଭିଡ଼ିଓ କି ମାନେ ବନାଯାଏନି। ଫିର୍ ବି ମୁଁ ଟିକେ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି, ଯେହେତୁ ଫାର୍ଷ୍ଟ ଡେ ଅଛି। କ୍ୟାମେରା ତ ବିଲକୁଲ ବି ଆଲାଉ ନାହିଁ। ଏଇଠି ହେଲା ଝିଅ ବସିଛି ଆମର ଚୁପଚାପ ହେଇକି, ଶାନ୍ତଶିଷ୍ଟ ପିଲା ହେଇକି। କିନ୍ତୁ ସବୁ ପ୍ୟାରେଣ୍ଟସ୍ ମାନେ ଟିକେ ଟିକେ ଫଟୋ ଭିଡ଼ିଓ ଉଠେଇ ନେଉଛନ୍ତି, ଯେହେତୁ ଫାର୍ଷ୍ଟ ଡେ ଥିଲା ଆଉ ସମସ୍ତେ ଏତେ ଏକ୍ସାଇଟେଡ଼ ଥିଲେ, ସମସ୍ତେ ଖୁସି ଥିଲେ। ଆଉ ଚିଲର ପାର୍ଟି ତ ବହୁତ ହି ଏନ୍ଜୟ କରିଥିଲେ। ଆମ ଡୁଗୁ ହିଁ ମୋତେ ଦେଖିଦେଲା, କେମିତି ହାତ ଟେକୁଛି ଉପରେ, ଚୁପଚାପ ହେଇକି ବସିଥିଲା ସେ।
ଚାଲ ମାମା, ଚାଲ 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 ଚାଲ। ଆଜା।
ସ୍କୁଲ କେମିତି ଲାଗିଲା? ବଢ଼ିଆ ଲାଗିଲା। ଟିଚର କେମିତି ଲାଗିଲା ବାବା?
ମୋ ଡୁଗୁ ଏମିତି ମୁହଁ ଶୁଖେଇକି ବସିଥିଲା।
କାହିଁକି?
କାହିଁ ମୁହଁ ଶୁଖେଇଥିଲୁ ମାମା?
ମୁଁ କାହିଁ ଶୁଖେଇଥିଲି?
ତୁ ଖୋଜୁଥିଲୁ କି ମାମାକୁ? ଆଉ ଆଉ ତାହେଲେ କାହିଁ ମୁହଁ ଶୁଖେଇଥିଲୁ?
ଖୋଜିନା।
ଚାଲିଲୁ ଆମେ ବିଦାୟ।
କଣ ହେଲା ସ୍କୁଲ ଗୁଡ଼ା? ଆଜି ତମର ଏଲଇଡି ଚାଲିଥିଲା ନା? ମୁଁ ଦେଖିଛି। କ'ଣ ସେଥିରେ ଦଉଥିଲା?
ଆଜି ରାଇମ୍ସ ଦେଖାଇଛି।
ରାଇମ୍ସ ଦେଖେଇଲେ? କୋଉ ରାଇମ୍ସ ଦେଖେଇଲେ?
ଟମାଟର।
ଟମାଟର।
ମାମା ଚାହିଁଲୁ ମାମାକୁ ଟିକେ। କ'ଣ କ'ଣ ଆଉ କ'ଣ ହେଲା ସବୁ?
ଗୋଟେ ହେଲା।
ହଁ।
ହଁ, ତାପରେ ଆଉ କ'ଣ ଦେଖେଇଲେ?
ଜାଣିବାକୁ।
ତାପରେ କ'ଣ ପଢ଼େଇଲେ? କ'ଣ ପଚାରିଲେ? ଇଣ୍ଟ୍ରୋଡକ୍ସନ୍ କ'ଣ ଦେଲେ? ଇଣ୍ଟ୍ରୋଡକ୍ସନ୍ ପଚାରିଥିବେ ତ ତମ ନାଁ?
ୟେସ୍ ମ୍ୟାମ୍।
କ'ଣ କ'ଣ ପଚାରିଲେ? ଖାଲି ୟେସ୍ ମ୍ୟାମ୍। ତୁ କ'ଣ ଓ ତମ ଡାକିଲି, ତମ ନାଁ ଡାକିଲି, ତମେ ୟେସ୍ ମ୍ୟାମ୍ କହିଲ?
ୟେସ୍।
ଆଉ ତାପରେ କ'ଣ କହିଲ?
Yes ma'am.
ହଉ, ଫାଇନାଲି ଆମେ ଆସିଲୁ। ଏତିକି ସମୟ ୱେଟ୍ କରିକି ଛିଡ଼ା ହେଇ ହେଇ ମୋ ଗୋଡ଼ ବାନ୍ଧିଲାଣି। ସେଠି ବସିନଥିଲୁ।
ଚେଞ୍ଜ କରିବା। ହଁ, ଏବେ ମଲ୍ ଖୋଲୁନଥିବ ଏବେ।
ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଯିବା।
ମାଷ୍ଟର ଯିବା।
ମୁଁ କ'ଣ ଖାଇବି?
ଚାଲୁନ, ଚାଲ।
ଫିଲିଂ। ଦୀପା ପଳେଇଲେଣି?
ଦୀପା ତ କ'ଣ କରୁଥିଲା।
ଗାଡ଼ି ଥିଲା।
ହଉ, ଆମେ ଚାଲିଲୁ ଏବେ।
ବାପା, ମୋ ପାଖକୁ।
ଆଗ ଏଇ ଚାଲୁନ।
ଆମେ ଯଦି ସେଇପଟେ ବି ସିଧା ଯାଇକି ବାହାରି ଯାଇଥାନ୍ତେ, ବୁଝିପାରୁଛ?
କୋଉ ପଟେ?
ସେଇ ସେପଟ ବାଟେ କ'ଣ ପୁରା ଷ୍ଟ୍ରେଟ୍ କହୁଥିଲେ ଯିବା ପାଇଁ।
ସେପଟ ଅଛି ବାଟ।
ହଁ, ମାନେ ମାଷ୍ଟର କ୍ୟାଣ୍ଟିନକୁ।
ହଁ। ପାଣି ପିଇନ, ଫିନିଶ ଆଉ ପାଣି ପିଇଦେବି।
ଟିଫିନ୍ ମାମା ଫିନିଶ କରିନୁ? ଟିଫିନ୍ ଫିନିଶ କରିନୁ।
ପାପା।
ଆଜ୍ଞା।
ଦେଖୁନା, ପଥର କଣ ଲାଗିଛି ତା ଭିତରେ ଇଏ।
ଆମେ ଆସି ପହଞ୍ଚିଗଲୁ ନିମାପଡ଼ା ସୁଇଟ୍ସ। ଇଛି ନା, ମୁଁ ଖାଇବିନି ଝିଲି। ଝିଲି ବୋଧେ ଅଳ୍ପ କରୁନି, ନାଇଁ ସରି, ରସାବଳି ବୋଧେ ଅଳ୍ପ କରୁଛନ୍ତି। ଆଚ୍ଛା, ତାହେଲେ ମୁଁ ଦହିବରା ଖାଇବି ହେଲା। ହଁ, ଗାଡ଼ିକୁ ନେଇଯିବି।
ବାବା, ଦେଖ।
ଡାଲ ଏତିକି ଆମର ରଖାହେଲାଣି। ଦେବି ଦହିବରା ନା ମିଠା ଦହିବରା ଦେବି? କ'ଣ ଖାଇ, କ'ଣ ଖାଇ? ମିଠା ଦହିବରା ଆଁ ଖଟା ଦହିବରା ଖାଇବା। ହଉ। ଗରମ ଅଛି ବା ପୁରା, ଡାଲମାଟା ଗରମ ଅଛି। ଦହିବରା ଆଣିଛି ମୁଁ, ଦହିବରା ଖାଇବି।
କଣ ଖାଇସାରିଲଣି?
ହାତ ଖରାପ ହେଇଯାଇଛି।
ଏଟା ଧଉନ।
କେମିତି କାର ରହିଲେ ଧୋଇବ। କାର କୋଉଠି ରହିଲେ ଧୋଇବ।
କାର ଚାଲିକି ଚାଲିକି ଧୋଇଦବ।
କାର ଚାଲିକି।
ଆସିକି ପହଞ୍ଚିଗଲୁ। ଗୋଡ଼ ପ୍ରବଳ ପେନ୍ ହେଉଛି, ପ୍ରବଳ ହାଲତ ଖରାପ ହେଇଗଲାଣି। ରୋଷେଇ କରିଦେଇଛି ଭଜା, ଆଉ କ'ଣ କରୁଛି ଦେଖେଇ ଦେଉଛି। ମୁଁ ଆସିବା ଭିତରେ ତାର ରୋଷେଇ ସାରି ଦେଇଛି। ଡାଲମା ହେଇଛି, ଡାଲମା କରିଛି। ଆଉ ହେଇଛି କ'ଣ ଏଥିରେ ଖିଚୁଡ଼ି କରିଛି। ଏଇଟା ଦୀପା ଆଉ ତୁଷାର ଖାଇବେ, ଦୁଇ ଜଣ ଖାଇବେ। ଏଇଟା ତାଙ୍କ ଦୁଇ ଜଣଙ୍କର। ଆମର ସାଦା ଭାତ। ମୁଁ ଏ ଭାତ ଖାଇପାରିବିନି, ବହୁତ କଷ୍ଟ, କେତେବେଳେ କେମିତି ଖାଏ। ଆମର ସେ ଏଇ ଭାତ କରିଦେଇଛି। ଝିଅ ମୁଁ ଏଇ ଭାତ ଖାଇବୁ, ଦର୍ଶନ ଆମେ ଏଇ ଭାତ ଖାଇବୁ, ଆଉ ସିଏ ଦୁଇ ଜଣ ତାଙ୍କର ଏଇ ଭାତ ଖାଇବେ। ଦୀପା ବୋଧେ ଟିଫିନ୍ ନେଇଯାଇଛି ଭାବୁଛି। ହଉ, ନିମାପଡ଼ା ସୁଇଟ୍ସରୁ ଆସିଛି ଆମର ଗୁପଚୁପ୍। ଏଥିରେ ଫୁଲ୍ ଗୁପଚୁପ୍, ଏଥିରେ ବି ପୁରା ଫୁଲ୍ ଗୁପଚୁପ୍। ଆଉ ଏଥିରେ ମୋର ସବୁ ପଟାଟୋ ଚିପ୍ସ ଅଛି। ଏଇଟା ମୋର ଯେଉଁ ଟିକେ ଯେତେବେଳେ ମୁଁ ମୋବାଇଲ ଫୋବାଇଲ ଦେଖେ, ସେଇ ସମୟରେ ସବୁ ଏଇଗୁଡ଼ା ଖାଏ ମୁଁ। ଏଥିରେ ମିଠା ପଶିଛି। ହଉ, ରଖିଦେବା ସବୁ ସାଇଜ୍ କରି। ହଉ, ମୁଁ ଟିକେ ଚାହା କରିକି ଆଣିଛି। ମୁଣ୍ଡ ପ୍ରବଳ ପେନ୍ ହେଉଛି, ଚାହା ପିଉଛି, ସରିଗଲାଣି ଟିକେ ଯାହା ଅଛି। ସମସ୍ତଙ୍କୁ ନମସ୍କାର, ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଆମେ ଆସି ବସିଛୁ। ଆଜି ଟିକେ ଚାହା କଲେ, ଆକ୍ଚୁଆଲି ତଣ୍ଟି ପ୍ରବଳ ବଥା ହେଉଛି, କୁରକୁରି କୁରକୁରି କାଶ ହେଉଛି, ତ ସେଥିପାଇଁ ଟିକେ ଚାହା କଲି। ଦୀପା ଯାଇସାରିଛି। ଆଉ ରୋଷେଇ ବହୁତ କମ୍ ମୋର ଅଛି, କାହିଁକିନା ଦୀପା କରିକି ଯାଇଛି ରୋଷେଇ। ଆଜି ଭାତ ହେଇଛି, ଡାଲମା ହେଇଛି, ଆଉ କ'ଣ ହେଇଛି, ଭଜା ହେଇଛି। ଆଉ ସେ ଯେଉଁ ଫ୍ରାଏଡ଼୍ ରାଇସ୍ ତାଙ୍କର, ତୁଷାରଙ୍କର, ଦୁଇ ଜଣଙ୍କର ଫ୍ରାଏଡ଼୍ ରାଇସ୍ ଆଉ ଏତିକି ହେଇଛି। ମୁଁ କ'ଣ ଆଉ କରିବି ଦେଖିବା ଆଉ। ହୁଁ ହୁଁ କମ୍ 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 କମ୍। କ'ଣ ଗୋଟେ ଚଲେଇଛି ଖେଳ। ଚାହା ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ଚାହା ପିଇବାକୁ କ'ଣ ଭଲ ଲାଗୁନି ଗଳ। ବାବୁନୁ, ଏଠିକି ଆସେ। ମାମା ପିଇବିନି ଆଉ। ଏଠିକି ଆସେ ଟିକେ ଟିକେ ଡାକିଦିଏ।
ଜଲ୍ଦି ଜଲ୍ଦି, ମୁଁ ତମକୁ କେତେବେଳେ ଡାକିଲି ମାମା ପୁଣି ସେପଟେ ପଳେଇଲା। ବେବି ଆସୁନି, ତାକୁ ଡାକୁଛି ତ ସେ ଜାଣିକି ଆସୁନି। ଠିକ୍ ଅଛି, ମୁଁ ତ ସାଙ୍ଗ ହେବିନି, ପଳେଇବି। ଆଜା ଆଜା, ଆସିବନି? ଆସିଲା ମଜା, କ୍ୟୁଟି ପାଇଟା। ଆଜା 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 ଆଜା। ଆରେ ବାବା, ଧନ, ଚେନ୍ ଖୋଲା ଅଛି, ପଡ଼ିଯିବ ସବୁ ବୁକ୍ସ, କପି। ଆଉ କ'ଣ ଅଛି? କିଛି ନାହିଁ। ହରିଆ ପଳେଇଲୁ। ଠିକ୍ ଅଛି, ଆମେ ତ ସାଙ୍ଗ ନୁହେଁ। ହଁ, ସେ ଟିକେ ବେଶୀ ଫୁଲେଇ ଅଛି। ଠିକ୍ ଅଛି, ସେଠି ଛିଡ଼ା ହେଇକି ମୋତେ ଚାହୁଁଛି। ହଁ, କ'ଣ କହୁଥିଲି ଭୁଲିଗଲି। ତ ଆଜି
ତ ଆମେ ଆଜି ଗଲୁ 7:10ରେ ଗଲୁ, ତ ପହଞ୍ଚିଗଲା ବେଳକୁ ସେ 7:15 ହେଇଯାଇଥିଲା। ତ ଆମେ ଗଲାବେଳକୁ ପ୍ରେୟାର ଅଲରେଡ଼ି ପ୍ରାୟ ସରିଯାଇଥିଲା। ଆମେ 5 ମିନିଟ୍ ଲେଟ୍ ହେଇଯାଇଥିଲୁ। 7:15ରେ ଥିଲା ଏଣ୍ଟ୍ରି ଟାଇମ୍, ଆଉ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ। ଫାର୍ଷ୍ଟ ଡେ ଥିଲା। ମୁଁ ଭାବିଲି କି ନାଇଁ ନାଇଁ, ଡୁଗୁ ରେଡ଼ି ଥିଲା, ସମସ୍ତେ ଆମେ ରେଡ଼ି ଥିଲୁ। ମୁଁ ଭାବିଲି ଫାର୍ଷ୍ଟ ଡେ ମେ ବି ଟିକେ ସମସ୍ତେ ଲେଟ୍ରେ ଆସିବେ, ମୁଁ ସେଇଆ ଭାବିକି ଲେଟ୍ କରିଦେଲି ଜାଣିକି। କିନ୍ତୁ ମୁଁ ରଙ୍ଗ ଥିଲି। ସମସ୍ତେ ଭେରି ଭେରି ପଙ୍କଚୁଆଲ୍, ଆଉ ଆମେ ବି ସମସ୍ତେ ରେଡ଼ି ଥିଲୁ। କିନ୍ତୁ ମୁଁ କହିଲି ନାଇଁ, ଯିବା। ତ ମୁଁ ହିଁ ଲେଟ୍ କରିଥିଲି, ସତ କଥା। ହଉ, ଫାର୍ଷ୍ଟ ଡେ ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ଆଉ ଆମେ ଭାବିଲୁ ପଳେଇ ଆସିବୁ ବୋଲି, ଆଉ ତୁଷାର, ଦୀପା, ଅପା ହେରିକା ପଳେଇ ଆସିଲେ, ଆମେ ତିନି ଜଣ ହିଁ ଥିଲୁ। ଆଉ ତାପରେ ପୁରା କଣ୍ଟିନ୍ୟୁଅସଲି ଆମେ ଛିଡ଼ା ହେଇଥିଲୁ, ତ ଟାଇମ୍ ପଳେଇଲା କୁଆଡ଼େ। ଆଉ ଆମେ ବି ଡରୁଥିଲୁ ସେପଟେ, ଡର ଲାଗୁଥିଲା କାଳେ କାନ୍ଦାକାନ୍ଦି କରିବେ ଦୁଇ ଜଣ ଯାକ, କିନ୍ତୁ କେହି କାନ୍ଦିଲେନି। ସେଇଟା ଗୋଟେ ଖୁସି ଜିନିଷ, କେହି ଦୁଇ ଜଣ ଯାକ କେହି କାନ୍ଦି ନାହାନ୍ତି, ସେଇଟା ଗୋଟେ ଭଲ ଜିନିଷ। ଆଉ ତାପରେ ମୁଁ ଯେତେବେଳେ ଗଲି, ସେ ପୁରା ଏମିତି ବସିଥିଲା। ମୁଁ ଭାବିଲି ଏବେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ନେଉଛନ୍ତି ଜଣେ ଜଣେ କରିକି ନା, ତ ସେ ବୋଧେ ମିସ୍ କରୁଥିବ। ଯେମିତି ମୋତେ ଦେଖିଦେଲା, କିନ୍ତୁ ଏମିତି ହାତ ଟେକିଦେଲା। ଆଉ ଖୁସି ତ ଅଛି, ଫାର୍ଷ୍ଟ ଡେରେ ଖୁସି ଅଛି। ଆଉ ନୋ କ୍ରାଇଂ କ୍ରାଇଂ। ସେ ଏଠି ବି କାନ୍ଦି ନଥିଲା କେବେ। ତାକୁ କିଛି ଯଦି ତାର ଅପସେଟ୍ ହେଇଯିବ, ଯଦି ତାକୁ କିଏ କିଛି କହିଦେବେ, ତ ସେଇଠି ବସିକି ଟିକେ ଟିକେ ସିଏ କୁଗୁ ସୁ ସୁ ହେବ, ନହେଲେ କନ୍ଦା କନ୍ଦି ନାହିଁ।
ଆଉ ଫାର୍ଷ୍ଟ ଡେ ବହୁତ ଭଲ ଥିଲା। ଆଉ ଏବେ ତାର ଆକ୍ଚୁଆଲି ଏଇ ୟୁନିଫର୍ମ, ହ୍ୱାଇଟ୍ କଲର୍ ଟି ସାର୍ଟକୁ ବ୍ଲାକ୍ କଲର୍ ପ୍ୟାଣ୍ଟ। ବର୍ତ୍ତମାନ ତାର ୱାନ୍ ମନ୍ଥ ଯାଏ ସେ ଏଇଟା ପିନ୍ଧିବ। ତାପରେ ତାଙ୍କର ପ୍ରପର୍ ୟୁନିଫର୍ମ ବି ହେଇଯାଇଛି। ପ୍ରପର୍ ୟୁନିଫର୍ମ, ଖାଲି ଡ୍ରେସ୍ଟା ଚେଞ୍ଜ ହେବ, ବାକି ସେମ୍ ସେମ୍ ରହୁଛି। ଆଉ ସେଇଆ ତ। ହଉ, ଆଜି ଦିନଟି ପୁରା ଆମର ଏମିତି ହିଁ ଯାଇଛି, ଭଲରେ ଗଲା। ତ ମୁଁ ଆସିକି ଏବେ ଟିକେ ଚାହା ବନେଇକି ପିଇଲି। ଆଉ ଦୀପା ରୋଷେଇ କରିକି ଯାଇଛି। ରୋଷେଇ ସେ ଆଜି କରିଦେଇଛି, ଗୋଟେ ମନ ଖୁସି ମୋର। ସେଥିପାଇଁ ଅଧା କାମ ମୋର କମିଗଲା, କାହିଁକିନା ଇଏ ଶୋଇବ, ଖାଇକି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିଲେ, ମାନେ ଏତେ ଜଲ୍ଦି ଉଠିବା ପାଇଁ ତାର ବି ଅଭ୍ୟାସ ନାହିଁ ନା। 9ଟା ବେଳେ ଯେହେତୁ ସିଏ ଯାଏ, 9:30ରେ ତାର କ୍ଲାସ୍ ଏପଟେ ଥିଲା, ତ ଟିକେ ପ୍ରୋବ୍ଲେମ୍ ହେବ ଆଉ ୱାନ୍ ୱିକ୍ ପ୍ରୋବ୍ଲେମ୍ ହେବ। ବଟ୍ ଆଜି ସେ ବହୁତ ବଢ଼ିଆ ଉଠିକି ପୁରା ରେଡ଼ି ହେଇକି ସେ ଗାଧେଇକି ଯାଇଛି। ଆଉ ତାର ଗାଧେଇବା ସେଇଟା ଗୋଟେ ପ୍ରୋବ୍ଲେମ୍, ସେ ଗାଧେଇବ ଯେତେବେଳେ ବି ଯାଉ, ରାତି 2ଟା, 3ଟା, 4ଟା, 5ଟା, ଯେତେବେଳେ ବି ସେ ହଉ, ସେ ପୁରା ଗାଧେଇକି ହିଁ ଯିବ। ବ୍ରସି କରି ଖାଇକି ଗାଧେଇକି ଯାଇଛି। ଟିଫିନ୍ ତ ତାକୁ ମୁଁ ଦେଇଥିଲି ମଖାନା ଆଉ ସୁଇଟ୍ କର୍ନ। କ'ଣ ଖାଏନି ତ, ଇଚ୍ଛା ହେବନି ଖାଇବା ପାଇଁ। ଏତେ ଜଲ୍ଦି କ'ଣ ଇଚ୍ଛା ହେବ? ଏଠି କମ୍ ଟାଇମ୍ ଗଲେ ବି ଯେହେତୁ ଏଇଭଳି ଡେ ଟାଇମ୍ ହେଇଯାଏ, ଲାଗୁଛି କି ବହୁତ ସମୟ। ତ ସେ ଖାଇନି, ତ ଖାଇବ ଆଉ। ହଉ, ଟାଟା। I'm needing sleeping, sleeping. Tata. ଜିରା ଆଳୁ ହେବ ବର୍ତ୍ତମାନ। ଜିରା ଆଉ କ'ଣ ତା ନାଁ, ଲଙ୍କା। ବାପରେ, ଏସବୁ ଏମିତି ହେବ। ଗୋଟେ ହାତେ ମୋବାଇଲ ରଖିକି। ଜିରା ଆଳୁଟି ପ୍ରବଳରୁ ପ୍ରବଳ ରାଗ ହେଇଥିବ, କିନ୍ତୁ ଦେଖାଯାଉଛି ଖତରନାକ ପୁରା। ଖାନା ଜିରା ଆଳୁ ଠିକ୍ ଅଛି, ରାଗ ଥିବ ଟିକେ ବେଶୀ କରିଦେଇଛି।
ଜମାରୁ।
ଜମା ରାଗ ଲାଗୁନି? ଶୁଖିଲା ଲଙ୍କା ତିନି ଚାରିଟା ପକେଇଛି, ବାପରେ।
ଜମା।
ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଗଲା ଆମର। ଏବେ ଟାଇମ୍ ହେଲାଣି 4ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ସବୁ ଧୁଆ ଧୁଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ। ଏବେ ପାଣି ଭରୁଛି, 5 ମିନିଟ୍ ପରେ ଟିକେ ଗରମ ପାଣି ପିଇବା। ଡୁଗୁ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ମୋତେ ସେତେବେଳେ ଏତେ ଜୋର ବିନ୍ଦି କୁଆଡ଼େ ପଳେଇଲା, ବିନ୍ଦି ଗାୟବ, ଏ କୁଆଡ଼େ ପଳେଇଲା। ସେତେବେଳେ ଏତେ ଜୋର ନିଦ ଲାଗୁଥିଲା, ଏବେ କୁଆଡ଼େ ନିଦ ପଳେଇଲାଣି, ଆଉ ଲାଗୁନି ନିଦ। ହଉ, ପାଣିଟା ଅନ୍ କରିଦେବା। ହଁ, ଟାଟା। ଝିଅ ଉଠିଲା ବୋଧେ। ଡୁଗୁ ସେପଟେ ଅଛି ତ ମୁଁ ଭାବିଲି କି ଏ ସମୟରେ ଆସି ଅଟା ଫଟା ଚକଟି ଦେବା। ଆଉ ବାସନ ବହୁତ ସାରା ଯେଉଁ ୟୁଜ୍ ହେଇଥିଲା ଲଞ୍ଚ ଟାଇମ୍ରେ, ସେସବୁ ବି ଥିଲା, ତ ସେସବୁକୁ ମୁଁ ସାଇଜ୍ କରି ରଖିଦେବି। ଆଉ ଇଭିନିଂରେ ଆଜି ଖାନା କ'ଣ କରିବି ବୋଲି ଭାବିଲି, କିନ୍ତୁ ମୁଁ ନା ସେ ଯେଉଁ ବିଗ୍ ବିଗ୍ ଚଣା, ଯେଉଁଟାକୁ କ'ଣ କୁହନ୍ତି ଭୁଲିଗଲି, ଏଇଟା ତ ୟାକୁ ମୁଁ ବଏଲ୍ କରିଦେବି ଏବେ, ମାନେ ରଖିଥିଲି ପାଣିରେ ପକେଇକି, ଆଉ ବଏଲ୍ କରିଦେବି। ଏପଟେ ଚାହା ବି ମୁଁ ବସେଇଦେଲି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଡୁଗୁ ମ୍ୟାଡ଼ାମ୍ ଆମର ବସିକି ପାଠ ପଢ଼ୁଛନ୍ତି। ମୁଁ ଏବେ ଚାଲି ଆସିଲି କିଚେନ୍କୁ। ଚୁଟି ପୁରା କାହିଁକି ଚାପି ହେଇଯାଉଛି ମୁଁ ବୁଝିପାରୁନି। ମୁଁ ତ ଏତେ ଲୁଜ୍ କରିକି ଟ୍ରାଏ କରୁଛି, ତାପରେ ବି ଏମିତି ହେଇଯାଉଛି। ହଉ, ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛନ୍ତି। ପାଠ ପଢ଼ୁନଥିଲା ଜମା ବି, ଲେଖିନଥିଲା କିଛି ବି। ତ ମୋତେ ଆସିକି ଦୀପା ଡାକିଲା, ଦେଖ ଜମା ଲେଖିନି। ମୁଁ ଦୌଡ଼ିକି ଗଲି, ଦୌଡ଼ିକି ତାକୁ ମାରୁ ମାରୁ ଟିକେ ଜୋରେ ଟିକେ ବାଜିଗଲା। ମୁଁ ତାକୁ ଏମିତି ଏମିତି କରୁଥିଲି, ଟିକେ ଜୋରେ ବାଜିଗଲା। ତାପରେ ସେ ଯେଉଁ କାନ୍ଦ, ବାପରେ ବାପ। ତାପରେ ମୁଁ ତାକୁ ବୁଝେଇଦେଲି, ସେ ବୁଝିଯାଇଛି। ଓହୋ, ହଉ, ତ ଆମର ଖାନା ଆଜି ପୁରା ସିମ୍ପଲ୍ ଖାନା, ବିଗ୍ ବିଗ୍ ଚଣା ଆଉ ତା ସାଙ୍ଗରେ ରୁଟି କିମ୍ବା ପରଟା। ତାକୁ ମୁଁ ବସେଇ ଦେଇଛି, ସେପଟେ ଚାହା ବସେଇ ଦେଇଛି। ଦୀପା ସେପଟେ ରୁମ୍ରେ ଅଛି। ତ ଆମେ ଏବେ ଚା ପିଇବୁ, ଚା ଗ୍ରହଣ କରିବୁ। ଆଉ ବାସ୍ ଏମିତି ଆଜି ସନ୍ଧ୍ୟା ପୁରା ଦିନ। ଆଉ ଡୁଗୁ ସାଙ୍ଗରେ ଏପର୍ଯ୍ୟନ୍ତ ମୁଁ କଥା ହେବିନି। ଆକ୍ଚୁଆଲି ସେ ଶୋଇପଡ଼ିଲା, ଆସିକି ଶୋଇଛି, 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 ଉଠିଲା ଆଉ ଟିକେ ଲେଟ୍ରେ। ଏତେ ମର୍ଣ୍ଣିଂରୁ ଉଠିଛି ନା, ତ ସିଏ ପୁରା ଜାଣିପାରିଲାନି। ସେ କହିଲା, କ'ଣ ଏଇଟା ଇଭିନିଂ ହେଇଛି କି? ହେଲା, 6ଟା ବାଜିନଥିଲା ସେ ଖାଇଛି, ତ ଜାଣିପାରିଲାନି। କହିଲା, ଏଇଟା କ'ଣ ଇଭିନିଂ ହେଇଛି? ହଁ, ନା, 6ଟା 5-10ରେ ବୋଧେ ଖାଇଲା। ହଉ, ଦେଖିଲୁ।
T N.
TEN 10।
Yes.
କ'ଣ ଲେଖିଛୁ ଦେଖିଲୁ, ଏଠି ଆଣିଲୁ।
ଦେଖୁନ ସବୁ କେତେ
ସବୁ ଲେଖିଦେଇଛୁ, ବାବା। ଆଉ ତାପରେ ଚାଲ ହିନ୍ଦୀ, ହିନ୍ଦୀ ଚାଲ, ଏକୁ ରଖିଦେ ଏବେ ହିନ୍ଦୀ। ଚାଲ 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 ଚାଲ।
ନାଇଁ।
ନାଇଁ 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 ନାଇଁ, ହିନ୍ଦୀ ହିନ୍ଦୀ ଚାଲ।
ପାଠ ପଢ଼ିଲେ ମନ ଖୁସି, ମୁଁ ଖୁସି, ପାପା ଖୁସି, ମାମା ଖୁସି, ସମସ୍ତେ ଖୁସି। ଜଲ୍ଦି ଯେତେ ଭଲ ପାଠ ପଢ଼ିଦେବ, ଗୁଡ୍ ଗର୍ଲ ହେବ। ସୋ ସାଇଜ୍ କରିକି ଥରକରେ ଲେଖିଦେବ, ତୁମକୁ ଆଉ ୱାଓ ଇରେଜ୍ କରିବାକୁ ପଡ଼ିବନି। ଯଦି ଥରକରେ ସାଇଜ୍ କରି ଲେଖିଦେବ। ଚାଲ।
ମୁଁ ଏଇଟା ପିନ୍ଧିକି ଚାଲି ଚାଲି ଯାଉଛି।
ପିନ୍ଧିକି ଚାଲି ଚାଲି ଯାଉଛୁ? କ'ଣ ହେଇଛୁ ତୁ, କୋଲାପରି?
ନା, କୋଲାବାରି ଗୀତ କି ସାନ ବାବା, ମୁଁ ହେଲା ମାମା।
ଆଚ୍ଛା, ହଁ। ମୁଁ ଆସିଗଲି ଟିକେ ରୁମ୍କୁ। ଏବେ ଟାଇମ୍ ହେଇଛି 8:20। ହଁ, ତ ମୁଁ ରୁମ୍କୁ ଆସିଗଲି, ଟିକେ ଏସି ଅନ୍ କରି ଏଇଠି ବସିଯିବି ଟିକେ। ପ୍ରବଳ ଗରମ ହେଉଛି। ଚାହା ବି ଧରିକି ପଳେଇ ଆସିଛି। ଆଜି ନା ଆମେ ଦୀପା ମୁଁ ବସିକି ଚାହା ପିଉଥିଲୁ, ଚାହାଟା ପୁରା ଢାଳି ହେଇଗଲା। ବିଲକୁଲ ଗୋଟେ ସିପ୍ ବି ମୁଁ ନେଇନି। ମୋର ହାତ ବାଜିଗଲା କି କ'ଣ ଏମିତି, ମୁଁ ଉଠଉଥିଲି, ସେ କପ୍ଟା ଲାଖିଗଲା, ଏମିତି କିଛି ଗୋଟେ ଘଟିଲା, ପୁରା ଢାଳି ହେଇଗଲା ସବୁ। ମୋ ଉପରେ କିଛି ଢାଳି ହେଇନି, ଯାହା ହଉ, ତଳେ ସବୁ ଢାଳି ହେଇଗଲା, ପୁରା ନଷ୍ଟ ସବୁ ଚାହା। ତାପରେ ମୁଁ ତ ସବୁବେଳେ ଅଧିକା ଚାହା କରିଥାଏ ନା, ତ ପୁଣି ପିଇଲି। ତ ମୁଁ ଆଉ ଟିକେ ସେଥିରେ ପାଣି ଦେଇ, ଆଉ ଟିକେ ଅମୁଲ ଦେଇ ଚା ଟିକେ କରିକି ଆଣିଲି, ଟିକେ ପିଇଦେବି। ଆଉ ରୁଟି ତ ସରିଯାଇଛି। ସେ ଯେଉଁ ବିଗ୍ ବିଗ୍ ଚଣା, ତାକୁ ବାସ୍ ଏବେ ଟିକେ କଷିବା ପାଇଁ ପକାଇ ଦେଇଛି। କି ଟିକେ ଆସିଗଲେ ରୁମ୍କୁ, ଟିକେ ବ୍ଲଗ୍ ଥମ୍ବନେଲ୍ କରିବି, ବ୍ଲଗ୍ ଏଡ଼ିଟ୍ କରିବି, ଟିକେ ଆଉ ବାକି ଅଛି, ଅପଲୋଡ଼ ମାରିଦେବି, ହେଇଯିବ ମୋତେ ଲାଗୁଛି। ଯେହେତୁ କମ୍ ଟାଇମ୍, ଯେହେତୁ ଡ୍ୟୁରେସନ୍, ତ ଜଲ୍ଦି 20-25 ମିନିଟ୍ରେ ଅପଲୋଡ଼ ହେଇଯିବ। ତ ଏତିକି ସାରିଦେବି, ତାପରେ ଡୁଗୁ ଖୁଏଇବି। 9ଟାରେ ଡୁଗୁ ଖାଇବ, 9:30ରେ ସରିବ, ସେ ଆସିକି ଶୋଇବ। ହେଲେ ହିଁ ସେ 6ଟାରେ ଠିକ୍ ଉଠିବ। 6ଟାରେ ଉଠିଲେ ଆଉ ହେବନି, ତାକୁ 5:45ରେ ଉଠିବାକୁ ପଡ଼ୁଛି କି ଆହୁରି ଜଲ୍ଦି 5:30ରେ ହିଁ ସେ ଉଠିଲେ ପରଫେକ୍ଟ ତାକୁ ଟାଇମ୍ ହେବ। ନହେଲେ ଗୋଟେ ଘଣ୍ଟା ଭିତରେ ଗାଧୁଆ, ଖାଇବା, ଛୋଟ ପିଲା ଯେହେତୁ ତାର ମାଇଣ୍ଡ ଏପଟ ସେପଟ ହେବ ନା, ଦୌଡ଼ା ଦୌଡ଼ି କରିବ, ତ ଗୋଟେ ଘଣ୍ଟା ତାକୁ ହେଉନି ଟାଇମ୍ ଆକ୍ଚୁଆଲି। କାଲି ତ ଆହୁରି ଜଲ୍ଦି ଯିବ ସେ, 7ଟାରେ ଯିବ କାଲି। ଆଜି ତ ଆମେ ଟିକେ ଲେଟ୍ରେ ଯାଇଥିଲୁ, ମାନେ 7:14ରେ ବାହାରିଥିଲୁ ଘରୁ। ନାଇଁ, ବାହାରିକି 7:14ରେ ପହଞ୍ଚିଥିଲା, 15 ନା 20ରେ ଆମେ ପହଞ୍ଚିଲା ବେଳକୁ ପ୍ରେୟର୍ ସରିଯାଇଥିଲା। ତେଣୁ ଆଜି ଟିକେ ଜଲ୍ଦି ବାହାରିବାକୁ ପଡ଼ିବ, ମାନେ ଆସନ୍ତାକାଲି। ସେ ଏପଟେ ବି ଯିବ, କିଡ଼ଜି ବି ଯିବ। କିଡ଼ଜିର ବି କ୍ଲାସ୍ ସରିନି ତାର, ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ କ'ଣ ଏମିତି ବାକି ଅଛି, ତ ସେଠି ବି ସରିନି। ତ ଦେଖିବା, ଏଠୁ ଆସିଲା ପରେ କାଲି ସେଠିକି ଯିବ। ଏବେ 15-16 ଯାକ ତ ଏପଟକୁ ଯିବ ସେ। ପାଣି ଦେଇଦେଲି। ହେଲା।
ଫ୍ରେଣ୍ଡ ସାଙ୍ଗରେ ଖେଳିଲି।
ଆଉ ଫ୍ରେଣ୍ଡସ୍ଙ୍କ ନାଁ କ'ଣ?
ଜାଣିନି।
ଇଏ କି କଥା, ଏପଟେ ଦେଖେ ଟିକେ।
ଫ୍ରେଣ୍ଡ ସାଙ୍ଗରେ ହାଲ କଲି, ଫ୍ରେଣ୍ଡ ସାଙ୍ଗରେ ଖେଳିଲି।
ଖେଳିଲୁ? ଆଉ ମିସ୍?
କୋ ମିସ୍?
କିରଣ ମ୍ୟାମ୍।
କିରଣ।
ଚୋବେଇକି ଚୋବେଇକି କଥା କହ।
କିରଣ ମ୍ୟାମ୍ ପାଠ ଖରାପ କହିଲେ।
ପାଠ କହିଲେ? କ'ଣ କହିଲେ?
ୟେସ୍ ମ୍ୟାମ୍ କହିଲେ।
ତମେ ୟେସ୍ ମ୍ୟାମ୍ କହିଲେ ନା ସିଏ ୟେସ୍ ମ୍ୟାମ୍ କହିଲେ?
କିଏ? ମୁଁ।
ୟେସ୍ ମ୍ୟାମ୍ କହିଲୁ? କାହିଁ, ତତେ କ'ଣ ଡାକିଲେ କି? କ'ଣ କହିଲେ?
ୟେସ୍ ମ୍ୟାମ୍ କହିଲେ।
ବାଡ଼ି ଆଣିବି କହୁନୁ ଠିକ୍ ସେ।
ୟେସ୍ ମ୍ୟାମ୍ ପାଇଁ ଡାକିଲେ।
ୟେସ୍ ମ୍ୟାମ୍ ପାଇଁ ଡାକିଲେ। ଆଚ୍ଛା, ତ ରୋଲ୍ ନମ୍ବର ଡକା ହେଉଥିଲା। ଆଚ୍ଛା, ତା ରୋଲ୍ ନମ୍ବର ଡକା ହେଇଥିବ। ସେ ସରି ସରି ସରି, ତା କଥାଟା ସିଏ କହିଛି, ସେ ଯାହା ବୁଝିନି।
ତୋ ରୋଲ ନମ୍ବର କେତେ?
ତ ରୋଲ୍ ନମ୍ବର କେତେ ମାମା?
1 2।
Very good.
1 2।
ହଁ, ମନ ରଖିଦେଇଛି ଆଉ କ'ଣ। ଆଉ ଆଜି ଯେତିକି ମାଡ଼ ହେଇଛି ସେଥିପାଇଁ ସବୁ ସରି। ଆଉ ତୋତେ ମାଡ଼ ହେଇଛି ଆଜି?
ନା।
ଆଚ୍ଛା, ଆଉ ମୁଁ ତୋତେ ସରି କହିଲି, କାହିଁକି କିଛି କହିଲୁନି ତ? ହୁଁ? ମାମା, ତରକାରୀ ଭଲ ହେଇଛି?
ଟିକେ ଭଲ ଅଛି, ଟିକେ ଭଲ ହେଇନି।
ସେମିତି ଗୋଟେ।
ସେମିତି କ'ଣ?
ମାମା, ମୋର ବିଜିଏମ୍ରେ 1 2 ହେଇଛି।
ହଁ, 1 2 ହେଇଛି।
1 2 ନା?
ହଁ।
ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ମାମା, ଫ୍ରେଣ୍ଡସ୍
ତୋତେ ନାଁ ଡାକିକି ଡାକୁଛନ୍ତି ନା ଖାଲି 1 2 କହୁଛନ୍ତି?
ଏବେ 2 ଦିନ ଖଣ୍ଡ ବୋଧେ ତାଙ୍କୁ ଡାକିବେ ଏମିତି କରିକି, ତାପରେ ବୋଧେ କରିଦେ। ହଁ।
ରିତିକା 1 2।
ହଁ, ପୁଣି କହିଲା, ମାମା, କେମିତି ତମର ପ୍ରେୟାର ହେଲା?
ଇତିନି ସତୀ।
ନାଇଁ, କେମିତି ହେଲା? ସେ ଫାର୍ଷ୍ଟ ଟାଇମ୍ ଛିଡ଼ା ହେଇକି ପ୍ରେୟାର କରିଛି ତ।
ହୁଁ।
ସେଠି କେମିତି ହୁଏ ମୁଁ ଜାଣିନି, କିଡଜିରେ କେମିତି ହଉଥିଲା?
ମାମା।
ଠିଆ ହେଇକି, ସବୁଠି ପ୍ରାୟ ଠିଆ ହେଇକି।
ବାପା।
ହଁ।
ଇତିନି ସତୀ ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଅଙ୍କଲ ଗାଉଥିଲେ।
ହଁ।
ବାହାରେ ଏଠି ଶୁଭା, କ୍ଲାସରେ ଶୁଭା ହଉଥିଲା।
ଆଚ୍ଛା, ତମେ ଗାଇଲନି?
ଗାଇଲି।
ଓକେ, ଗୁଡ୍। ତମେ ସବୁବେଳେ ଗାଇକି ପ୍ରଣାମ କରିଦେବ।
ହୁଁ।
ହେଲା।
ଗାଇ ଗାଇକି ଫିନିଶ ହେଇଗଲା।
ତମର ଯିଏ କ୍ଲାସ୍ ଟିଚର ଅଛନ୍ତି, ଯିଏ ମିସ୍ ମ୍ୟାମ୍ ଆସୁଛନ୍ତି, ଯାଇକି ପ୍ରଣାମ କରୁଛ? ନାଇଁ, କରୁନ। ତମେ କରିବ।
କାହାକୁ ପ୍ରଣାମ କରିବ?
କିଏ ନ କରନ୍ତୁ, ତମେ ଯାଇ କରିବ, ହେଲା? କାଲି କରିଦେଇଥିବ, ମୋତେ କହିବ ବାପା କରିଦେଇଛି ବୋଲି, ହେଲା? କିଏ କରନ୍ତୁ ନ କରନ୍ତୁ, ତମେ ଏକୁଟିଆ କରିବ।
ମୁଁ ଏକୁଟିଆ ଘର ପାଦରେ କେମିତି?
ହଁ, ବାସ୍, ଗୁଡ୍।
ଏଇଠି ସେଇଠି ଗୋଟେ ଅଙ୍କଲ ଇତିନି ସତୀ ଗାଉଥିଲେ, ଗୁରୁ ବ୍ରହ୍ମା ଗାଉଥିଲେ, ଆମେ କହିଲୁ ସେଇଠି କ୍ଲାସ।
ଅଙ୍କଲ ନୁହଁ, ସାର୍ ସେ ଯାଇଥିଲେ।
ସାର୍ ଗାଉଥିଲେ, ଆମ କ୍ଲାସରେ ଶୁଭା ହଉଥିଲା।
ଓକେ।
ସତରେ ଶୁଭା ହଉଥିଲା। ଅଙ୍କଲ ଷ୍ଟେଜ ଉପରେ ଗାଉଥିଲା, ଚେୟାର କିଛି ନଥିଲା।
ଚେୟାର ବସନ୍ତିନି, ଛିଡ଼ା ହେଇକି ହାତ ଯୋଡ଼ିକି। କେମିତି ହାତ ଯୋଡ଼ିକି ତମେ ଗାଇଲ?
ହେଇକି
ମତେ କହିଲା, ମୁଁ ଏମିତି ହାତ ଯୋଡ଼ିକି ଗାଇଲି ବଡ଼ ପାଟିରେ, ଲାଉଡ।
ବାପା, ମୁଁ ଆଜି ଆଗରେ ଛିଡ଼ା ହେଇଥିଲା। ହଁ।
ହଉ, ଆଚ୍ଛା।
ଆଜି ଆହା ଟମାଟୋ।
ଲାଗିଥିଲା, ମୁଁ ଦେଖିଛି, ତାର ଲାଗିଥିଲା ଏଲଇଡି। କଣ ଦେଖିଲା?
ସେ ଆ ଟମାଟୋ ଦେଖିନଥିଲା, ମାନେ ରିଅଲଟା ସେ ଦେଖିଲା।
ଫଟୋଟା ଫଟୋ ଆଜି ସାର୍ ଫଟୋ ଦେଖାଇଲା।
ଆଚ୍ଛା।
ସ୍କାର୍ ବେବି ସାର୍କ।
ଆଚ୍ଛା, ସେ ଦେଖିନି ଏଗୁଡ଼ା ସବୁ କିଛି ନା, ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ସେଇଥିପାଇଁ ହେଲା।
ଫାର୍ଷ୍ଟ ଟାଇମ୍ ସବୁବେଳେ ଦେଖାଯାଏ।
ଡୁଗୁ, ତୁ ହାପି ଅଛୁ ନ୍ୟୁ ସ୍କୁଲରେ? ହୁଁ, କାଲି ଯିବା ମର୍ଣ୍ଣିଂରେ? ୟେସ୍।
ଉଠିଯିବୁ ଜଲ୍ଦି, ଆଉ କହିବୁନି ପାପା ଆଉ ଟିକେ ଶୋଇବି ବୋଲି।
ହଁ, ଜଲ୍ଦି ଉଠିଯିବୁ, ପୁଣି ଜଲ୍ଦି ସାର୍କ ଦେଖିବୁ।
ତମେ ଏଠି ପାପା ଏଠି ହାତ ଦବ ନା, ଏଇଟା ନୁହେଁ, ଏଇଟା ଗ୍ୟାପ୍, ଏଇଟା ଗ୍ୟାପ୍ ରହିବ। ଏଠି ଛୁଟକନ ଶୋଇବ ଆଉ ଇଏ ଶୋଇବ। ଏକୁ ଧରିବୁ କି ବେବି? ହଁ, ସେ ଥାଉ ସେଇଠି।
ଚାଲ, ଟାଟା, ଗୁଡ୍ ନାଇଟ୍ କରିଦିଅ।
ପ୍ରଣାମ ପ୍ରଣାମ।
ପ୍ରଣାମ କରିବ ଠାକୁରଙ୍କୁ।
ଗୁଡ୍ ନାଇଟ୍, ପ୍ରଣାମ କରିଦିଅ ଠାକୁରଙ୍କୁ।
ଠାକୁର, ମତେ ଭଲ ପାଠ ଦିଅ, ମତେ ଟିକେ ସୁନା ପିଲା କର, ମତେ ଟିକେ ଭଲ ପିଲା କର, ମତେ ବହୁତ ଭଲ ରଖ। ଆଜି ଦିନଟି ଭଲ କରିଥିବାରୁ ଆପଣ ଧନ୍ୟବାଦ। ହରେ କୃଷ୍ଣ, ରାଧେ।
ନାଇଁ, ସମସ୍ତଙ୍କୁ ଭଲ ରଖ କହିଲନି ତ।
ସମସ୍ତଙ୍କୁ ଭଲ ରଖ, ଆଜି ଦିନଟି ଭଲ
ସ୍ମାଇଲ୍ କରିକି କହୁଛୁ ଗନ୍ଦା ପିଲା।
ହରେ କୃଷ୍ଣ, ରାଧେ ରାଧେ।
ଚାଲ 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 ଚାଲ। ସେ ଏଇନେ ମୋବାଇଲ ଅନ୍ ଅଛି, ସେଇଥିପାଇଁ ସେମିତି ହଉଛି। ଚାଲ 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 ଚାଲ, ଟାଟା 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 ବେବି।
ଟାଟା।
ଟାଟା, ବାଏ କରିଦିଅ।
Tata, bye bye, good night.
Love you.
Love you.
Radhe Radhe. ଚିଚି ଚିଚି।
ଜଲ୍ଦି।